ଆସନ୍ତା 10ରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱରରେ ପହଞ୍ଚିବା ପରେ ପୁରୀ ଯାଇ ଶ୍ରୀଜୀଉଙ୍କର ଦର୍ଶନ କରିବେ ମହାମହିମ। ଶ୍ରୀମନ୍ଦିରରେ ପାଖାପାଖି 1 ଘଣ୍ଟା ରହିବା ପରେ ଆନନ୍ଦ ବଜାରରେ ମହାପ୍ରସାଦ ଖାଇବେ। ଅବଢ଼ା, ବେସର, ଡାଲମା ସହିତ ଝିଲି ପିଠା, ହଂସକେଳି ଖାଇବେ।
ଆସନ୍ତା 10ରେ ଓଡ଼ିଶା ଆସୁଛନ୍ତି ମହାମହିମ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତଥା ଓଡ଼ିଆ ଝିଅଙ୍କୁ ସ୍ୱାଗତ ପାଇଁ ଚାଲିଛି ଜୋରସୋରରେ ପ୍ରସ୍ତୁତି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଥିବା ରାଷ୍ଟ୍ରପତି ଭୁବନେଶ୍ୱରରେ ପହଞ୍ଚିବା ପରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ପୁରୀ ଯିବେ। ଶ୍ରୀମନ୍ଦିରରେ ପାଖାପାଖି 1 ଘଣ୍ଟା ରହିବେ ରାଷ୍ଟ୍ରପତି। ମହାପ୍ରଭୁଙ୍କୁ ଦର୍ଶନ ସହ ପୂଜାର୍ଚ୍ଚନା କରିବେ। ଏଥିସହ ମନ୍ଦିର ବେଢ଼ା ପରିକ୍ରମା କରିବେ ଦ୍ରୌପଦୀ। ଶ୍ରୀମନ୍ଦିରରେ ମହାପ୍ରସାଦ ପାଇବେ ରାଷ୍ଟ୍ରପତି। ସୁଆର ମହାସୁଆର ନିଯୋଗ ପକ୍ଷରୁ ଦିଆଯିବ ସକାଳ ଧୂପରେ ବାହାରିଥିବା ଝିଲି, ବିରି ପିଠା, ହଂସକେଳି, ଖେଚୁଡ଼ି, ଶାଗ, ଡାଲି, ଡାଲମା, ବେସର ଏବଂ ରସାବଳି। ଆନନ୍ଦ ବଜାରରେ ବସି ମହାପ୍ରସାଦ ଖାଇବା ଲାଗି ରାଷ୍ଟ୍ରପତିଙ୍କୁ ନିଯୋଗ ପକ୍ଷରୁ ଅନୁରୋଧ କରାଯିବ। ଏହା ଆମ ପାଇଁ ଗର୍ବ ଏବଂ ଗୌରବ ସହ ଶ୍ରୀମନ୍ଦିର ଇତିହାସରେ ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି କହିଛନ୍ତି ସୁଆର ମହାସୁଆର ନିଯୋଗ ସମ୍ପାଦକ ନାରାୟଣ ମହାସୁଆର।
ମହାମହିମ ରାଷ୍ଟ୍ରପତି ମହାପ୍ରସାଦ ଖାଇବାର ତାଙ୍କର ବ୍ୟବସ୍ଥା ହେଇଛି। ମୌଳିକ ପଣ୍ଡା ଏବଂ ସୁଆର ମହାସୁଆର ନିଯୋଗ ମିଳିତରେ ମହାପ୍ରସାଦ ତାଙ୍କୁ ଦେବେ ବୋଲିକା ନିଷ୍ପତ୍ତି ହେଇଛି। ସୁଆର ମହାସୁଆର ନିଯୋଗ ସକାଳ ଧୂପରେ ଯେହେତୁ ଭଣ୍ଡ ସରିଥିବ କି ନ ସରିଥିବ, ସେ ଗୋଟେ ଭିତରେ ସିଏ ଶ୍ରୀମନ୍ଦିର ଭିତରୁ ବାହାରିଯିବେ, ସେଥିପାଇଁକା ଆମେ ସକାଳ ଧୂପରେ ତାର ବ୍ୟବସ୍ଥା କରିଛୁ।
ରାଷ୍ଟ୍ରପତିଙ୍କ ଆଗମନକୁ ନେଇ ସବୁଠି ପ୍ରସ୍ତୁତି। ରାଷ୍ଟ୍ରପତି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ଝିଅ ହୋଇଥିବାରୁ ତାଙ୍କୁ ସାକ୍ଷାତ କରିବାକୁ ଇଚ୍ଛା ପ୍ରକାଶ କରିବା ସହ ଆପଏଣ୍ଟମେଣ୍ଟ ନେଇଛନ୍ତି ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର ଆସୋସିଏଟ୍ ପ୍ରଫେସର ତଥା ରାଷ୍ଟ୍ରପତିଙ୍କ ଝିଆରୀ ବିଜୟଲକ୍ଷ୍ମୀ ମହାନ୍ତି। ରାଷ୍ଟ୍ରପତିଙ୍କ ଜୀବନ ସଂଘର୍ଷକୁ ନେଇ ଏକ ପୁସ୍ତକ ଲେଖିଛନ୍ତି ବିଜୟଲକ୍ଷ୍ମୀ, ଦ୍ରୌପଦୀଙ୍କ ପିଲାବେଳ। ଜନ୍ମଭୂମି ଉପରବେଡ଼ା, ଶାଶୁଘର ପାହାଡ଼ପୁର ଏବଂ କର୍ମଭୂମି ରାଇରଙ୍ଗପୁରର ବୈଦାପସୀ ସମେତ ଜଣେ ସଫଳ ମହିଳା ଭାବେ ନିଜକୁ କିଭଳି ପରିଗଣିତ କରିପାରିଛନ୍ତି, ସେ ସବୁକୁ ନେଇ ପୁସ୍ତକ ଲେଖିଛନ୍ତି ବିଜୟଲକ୍ଷ୍ମୀ। ଏ ପୁସ୍ତକ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରି ଦେବାକୁ ସେ ସମୟ ମାଗିଛନ୍ତି।
ବିଗତ 27 ଅଗଷ୍ଟରେ ମୁଁ ତାଙ୍କୁ ଭେଟ କରିବାକୁ ଦିଲ୍ଲୀ ଯାଇଥିଲି, ଆଉ ସେ ବହୁତ ଖୁସି ହେଲେ। ରାଇରଙ୍ଗପୁରର ଉନ୍ନତି କାର୍ଯ୍ୟ କିପରି ଚାଲିଛି ସେ ବିଷୟରେ ପଚାରିଲେ ଏବଂ ବହୁତ ସମୟ ଧରି ରାଇରଙ୍ଗପୁର ବିଷୟରେ କଥା ହେଲେ। ଏବେ ସେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଥମ ଥର ପାଇଁ। ଆମେ ବହୁତ ଗର୍ବିତ।
ଯାହା ଆମର ସିକ୍ୟୁରିଟି ଗାଇଡ଼ଲାଇନ୍ସ କହୁଛନ୍ତି, ସେ ଗାଇଡ଼ଲାଇନ୍ସକୁ ପୁରାପୁରି ଫଲୋ କରିକି ଆମେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ବନାଇବୁ। ତ ଭିଜିଟ୍ର 48 ଘଣ୍ଟା ଆଗରୁ ଆମେ କାର୍କେଟ୍ ରିହର୍ସାଲ୍ କରିବୁ। ଫୁଲ୍ ରିହର୍ସାଲ୍ ଆମ ଦ୍ୱାରା କରାଯିବ।
ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ନିଜ ଜନ୍ମମାଟିକୁ ଆସୁଛନ୍ତି। ସେଥିପାଇଁ ସମସ୍ତେ ଉତ୍ସାହିତ। ମହାମହିମକୁ ସ୍ୱାଗତ କରିବାକୁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର ଏବଂ ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।